ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ଆଜି ଆମେ ଡିସ୍କସନ୍ କରିବା ବେଷ୍ଟ ଟପିକ୍, ଯେଉଁଟାକି ନା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ତ ବେସିକାଲି ଆମେ ଜାଣିବା ଆର ଭିଡ଼ିଓ ସେଇମାନଙ୍କ ପାଇଁ ମୁଁ ସ୍ପେଶାଲ୍ କରୁଛି, ଯେଉଁ ଭାଇ ଓ ଭଉଣୀମାନେ ମୋର ଲଭ୍ରେ ଆଟାଚମେଣ୍ଟ ରହୁଛନ୍ତି, ଯେଉଁମାନଙ୍କ ସହିତ ବ୍ରେକଅପ୍ ହୋଇସାରିଛି, ତ ସେମାନେ କିଛି ପେନଫୁଲ୍ ସିଚୁଏସନ୍ରେ ଅଛନ୍ତି, କଷ୍ଟଦାୟକ ଜିନିଷରେ ଫେସ୍ କରୁଛନ୍ତି। ତ ସେଇଭଳି କିଛି ଟପିକ୍ ନେଇ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି। ତ ଛୋଟ ଷ୍ଟୋରି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ, ଯେ ଏ ଷ୍ଟୋରିଟାର ବହୁତ ଟ୍ୱିଷ୍ଟ ରହୁଛି ଷ୍ଟୋରି ଭିତରେ। ଆପଣ ବେସିକାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ବୁଝିପାରିବେ। ତ ଯେଉଁ ଭାଇ ଓ ଭଉଣୀମାନେ ଲଭ୍ରେ ଆଟାଚମେଣ୍ଟ ରହୁଛନ୍ତି, ସେମାନଙ୍କୁ ମୋର ଏଇ ଗୋଟିଏ ଅନୁରୋଧ। ଆଉ ମ୍ୟାକ୍ସିମମ୍ ଲୋକଙ୍କ ସହିତ ଏଇ ଟାଇପ୍ର ହିଁ ହେଉଥିବ କି ଯେ ଗୋଟେ ଝିଅ ଏବଂ ଗୋଟେ ପୁଅ, ତାଙ୍କ ଭିତରେ କିଛି ନା କିଛି ଭଲ ପାଇବା ରହିଥାଏ। ଆଉ ଯେତେବେଳେ ଏଇ ଝିଅ ଏବଂ ପୁଅ ପ୍ରଥମ ପ୍ରଥମ ତାଙ୍କ ଭିତରେ ଭଲ ପାଇବା ଷ୍ଟାର୍ଟିଂ ହୋଇଥାଏ, ଲଭ୍ ଷ୍ଟାର୍ଟିଂ ହୋଇଥାଏ, ପ୍ରଥମେ ପ୍ରଥମ ତାଙ୍କର ଏନ୍ଜୟମେଣ୍ଟ ବହୁତ, ମାନେ ଏନ୍ଜୟମେଣ୍ଟ ଏତେ ସୁଖଦାୟକ ହୋଇଥାଏ ଯେ ସେମାନେ ନିଜକୁ ଭୁଲି ଯାଆନ୍ତି ଆଉ ନିଜର କାମକୁ ଭୁଲି ଯାଆନ୍ତି, ନିଜର ଲକ୍ଷ୍ୟକୁ ଭୁଲି ଯାଆନ୍ତି, ସବୁକିଛି ଭୁଲି ଯାଇକି ପ୍ରଥମ ପ୍ରଥମ ଆରମ୍ଭ ହୋଇଛି ଲଭ୍, ତ ତାଙ୍କୁ ବହୁତ ଏନ୍ଜୟମେଣ୍ଟ ଲାଗିଥାଏ। ବଟ୍ ନେକ୍ସଟ ଡେରେ ଯେତେବେଳେ ସେଇଟା କଣ୍ଟିନ୍ୟୁ ହୋଇ ଚାଲିବ, ଯେତେ କଣ୍ଟିନ୍ୟୁ ହେବ ସେତେ ଧୀରେ ଧୀରେ ସେଇ ଖୁସି ଧୀରେ ଧୀରେ ଡାଉନ୍ ହେବ, ସେଇ ଏନ୍ଜୟମେଣ୍ଟ ଧୀରେ ଧୀରେ ଡାଉନ୍ ହେବ। ତ କ'ଣ ହେବ, ଯେତେବେଳେ ଲାଷ୍ଟ ଟାଇମ୍କୁ ଯିବ, ଏଣ୍ଡ ଟାଇମ୍କୁ, ଯେତେବେଳେ ମ୍ୟାରେଜ୍ ଟାଇମ୍, ତ ସେଇ ଟାଇମ୍ରେ କ'ଣ ହୁଏ ନା ଗୋଟେ ଝିଅ ଘରର ଫ୍ୟାମିଲି ଲୋକ କ'ଣ ହୁଅନ୍ତି ନା ଝିଅକୁ ଅଲଗା ଜାଗାରେ ମ୍ୟାରେଜ୍ ଠିକ୍ କରନ୍ତି। ଏଣ୍ଡିଂ ଟାଇମ୍ କେଉଁ ଜାଗାରେ ହୋଇଥାଏ? ଏଣ୍ଡିଂ ଟାଇମ୍ ଏଇ ଜାଗାରେ ହୋଇଥାଏ, ଯେତେବେଳେ ଝିଅର ଫ୍ୟାମିଲି ଲୋକ ଅନ୍ୟ ଜାଗାରେ ଗୋଟେ ମ୍ୟାରେଜ୍ ଠିକ୍ କରନ୍ତି, ସେତେବେଳେ ଝିଅ ତାଙ୍କ ଆଗରେ ପ୍ରକାଶ କରିପାରେନି ନିଜର ଲଭ୍କୁ କି ବାବା, ମୁଁ ଲଭ୍ କରୁଛି ଏଇ ପିଲା ସହିତ, ଥରେ ଆପଣ ଟିକେ ଦେଖନ୍ତୁ। ଏଇଟା ସେ ତାଙ୍କର ଫ୍ୟାମିଲି ଆଗରେ ପ୍ରକାଶ କରିପାରେନି। ଯେହେତୁ ପ୍ରକାଶ କରିପାରେନି, ସେତେବେଳେ ବୟଫ୍ରେଣ୍ଡକୁ କ'ଣ କୁହାଯାଏ କି ଭାଇ ଦେଖ, ମୋର ମ୍ୟାରେଜ୍ ଟାଇମିଂ ହେଇଗଲାଣି, ମ୍ୟାରେଜ୍ର ଘରେ ସମସ୍ତେ ରେଡ଼ି କରିସାରିଲେଣି, ତ ମୁଁ କ'ଣ କରିବି, ମୋ ପାଖରେ କିଛି ଉପାୟ ନାହିଁ। ଆଉ ସେମ୍ ଜାଗାରେ ବୟଫ୍ରେଣ୍ଡ କ'ଣ କରିଥାଏ ଯେ ଆମର ତ ଘରରେ ପ୍ରୋବ୍ଲେମ୍ ରହୁଛି, ମୁଁ ତ ଚାହିଁଲେ ତୁମକୁ ସଡନଲି ଆଣିପାରିବିନି, ତ ମୋ ପାଖରେ ବେଷ୍ଟ କ୍ୟାରିୟର ବି ନାହିଁ କି ମୁଁ ତୁମକୁ ଆଣିକି ମେଣ୍ଟେନ୍ କରିପାରିବିନି, ଆମର ଘରେ ଅନେକ ସାରା ପ୍ରୋବ୍ଲେମ୍ ଅଛି। ଏଇ ଟାଇପ୍ର ଅନକଣ୍ଡିସନାଲି ସିଚୁଏସନ୍ ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ହେଇଥାଏ। ଜଣଙ୍କ କଥା ନୁହେଁ, ଆଜି ବହୁତ ଜଣଙ୍କ ଭିତରେ ହେଇଥାଏ। କିନ୍ତୁ ସେଥିପାଇଁ ମୁଁ ଗୋଟେ କଥା କହିବି ଆପଣଙ୍କୁ, ଏଇ ଷ୍ଟୋରି ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଭଲ ପାଇବାର ତାକତ ରଖୁଛନ୍ତି, ସାହସ ରଖୁଛନ୍ତି ନା, ତ ଭଲ ପାଇବାକୁ ସାବ୍ୟସ୍ତ କରିବା ପାଇଁ, ପ୍ରମାଣ କରିବା ପାଇଁ ବି ସାହସ ରଖନ୍ତୁ। ଭଲ ପାଇବା ସଡନଲି ବହୁତ ଭଲ ହୋଇଥାଏ। ସଡନଲି ଯାହାକୁ ନେଇ ତାକୁ ଆମେ ଭଲ ପାଇବା, ସେଇଟା ବହୁତ ହେଲ୍ପଫୁଲ୍ ହୋଇଥାଏ। ବଟ୍ ଭଲ ପାଇବାକୁ କଣ୍ଟିନ୍ୟୁ କରିକି ଆମେ ଯଦି ତାକୁ ସାବ୍ୟସ୍ତ କରିପାରିଲେନି, ଆଉ ସାବ୍ୟସ୍ତ କେମିତି ଭାବରେ ଭଲ ପାଇବା ହୋଇଥାଏ ଯେ ଆମେ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିବା per day 24 hour maximum timing ଆମେ କଥାବାର୍ତ୍ତା ହେବା, ଚାଟ୍ କରିବା, ଏସବୁ କ'ଣ ସାବ୍ୟସ୍ତ କରାଯାଏ କି ଭଲ ପାଇବାକୁ? ନାହିଁ। ଆପଣ ଭଲ ପାଇବାକୁ ସାବ୍ୟସ୍ତ କରିବା ପାଇଁ ହେଲେ ସମାଜ ଆଗରେ ନିଜକୁ ଏମିତି ଭାବରେ ବନାନ୍ତୁ, ନିଜ କ୍ୟାରିୟରକୁ ଏମିତି ଭାବରେ ବନାନ୍ତୁ କି ନେକ୍ସଟ ତାଙ୍କର ଯେଉଁ ଫ୍ୟାମିଲି ରହୁଛି, ଅନ୍ୟ ଜାଗାରେ ଯେଉଁଠି ବାହାଘର ଠିକ୍ କରୁଛି, ତ ସେ ପିଲାଠାରୁ ଆପଣ ଏତେ ବେଷ୍ଟ ହୁଅନ୍ତୁ କି ଆପଣ ଷ୍ଟାଟସ୍, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ହେବା ଦରକାର କି ସେ ରିଜେକ୍ଟ କରିକି, ତାଙ୍କ ଫ୍ୟାମିଲି ଲୋକ ସେ ପିଲାକୁ ରିଜେକ୍ଟ କରି ଆପଣଙ୍କୁ ଆକ୍ସେପ୍ଟ କରିବେ। ଏଇଟା ହେଉଛି ପ୍ରୁଫ୍, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେଉଁ ଭଉଣୀମାନେ କି ଭାଇମାନେ ଆପଣ ଲଭ୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ପାଇଁ ଆପଣ ଲଭ୍କୁ ସ୍ୱୀକାର କରିପାରୁନାହାନ୍ତି ବା ଲଭ୍କୁ ହାସଲ କରିପାରୁନାହାନ୍ତି, ତାଙ୍କୁ ମୋର ଗୋଟିଏ କଥା। କାହିଁକିନା ଦେଖନ୍ତୁ, ଲଭ୍କୁ ଭାଙ୍ଗିବା ବହୁତ କଷ୍ଟଦାୟକ ହୋଇଥାଏ, ଗୋଟେ ପୁଅ ହେଉ କି ଗୋଟେ ଝିଅ ହେଉ। ଯେତେବେଳେ ସେ ହୃଦୟ ଭିତରକୁ ଆସିଥାଏ, ବହୁତ ସହଜ ହୋଇଥାଏ, କାହିଁକିନା ହୃଦୟକୁ ଆସିବା ଟାଇମିଂରେ ଅନେକ ସାରା ରାସ୍ତା ପଡ଼ିଥାଏ, କିନ୍ତୁ ଯିବା ଟାଇମ୍ରେ କୌଣସି ରାସ୍ତା ନଥାଏ, ସେଇଟା କ୍ଲୋଜ୍ ଥାଏ। ଯେହେତୁ କ୍ଲୋଜ୍ ଥାଏ, ସେତେବେଳେ କେହି ନା କେହି ଚାଲିଯାଆନ୍ତି, ତ ହୃଦୟକୁ ଭାଙ୍ଗିବାକୁ ପଡ଼ିଥାଏ। ସେଥିପାଇଁ ଲୋକମାନେ କହନ୍ତି କି ତୋ ହୃଦୟ କାହିଁକି ଭାଙ୍ଗିଛି, ତୁ କାହିଁକି ଏତେ ସାଡ୍ ଅଛୁ, କାହିଁକି ଇମୋସନାଲ୍ ଅଛୁ, କାହିଁକି ମଦ ପିଉଛୁ, କାହିଁକି ଡ୍ରିଙ୍କସ୍ କରୁଛୁ ଅନେକ ସାରା? ନା, ମୋର ହୃଦୟ ଭାଙ୍ଗି ଯାଇଛି, ହାର୍ଟ ଟୋଟାଲି ଡ୍ୟାମେଜ୍ ହେଇଯାଇଛି। ତ ଆକ୍ଚୁଆଲି ଦେଖିବାକୁ ଗଲେ ସେଇ ଟାଇପ୍ର କଥା ରହୁଛି, କାହିଁକିନା ଯିବା ପାଇଁ କୌଣସି ରାସ୍ତା ନଥାଏ, ଆସିବା ପାଇଁ ଅନେକ ରାସ୍ତା ଥାଏ, ସେଥିପାଇଁ ଭାଙ୍ଗି ଯିବାକୁ ପଡ଼ିଥାଏ। ତ ଦୋସ୍ତ, କାହାର ହୃଦୟକୁ କେବେ ଭାଙ୍ଗନ୍ତୁ ନାହିଁ, କାହାକୁ କଷ୍ଟ କେବେ ଦିଅନ୍ତୁ ନାହିଁ। ସେଥିପାଇଁ ଆପଣ ଭଲ ପାଇବା ପୂର୍ବରୁ ପ୍ରଥମେ ନିଜକୁ ରେଡ଼ି କରନ୍ତୁ ଯେ ମୁଁ ତାକୁ ହାସଲ କରିପାରିବି କି ନାହିଁ। ତ ଫ୍ୟାମିଲି ପାଇଁ ଭଲ ପାଆନ୍ତୁ ନାହିଁ କି ଆପଣ ଫ୍ୟାମିଲିକୁ ଯଦି ସପୋର୍ଟ କରୁଛନ୍ତି କି ଫ୍ୟାମିଲି ଆପଣଙ୍କର ଆଗ ରହୁଛି, ଫ୍ୟାମିଲି ହିସାବରେ ଆପଣ ମ୍ୟାରେଜ୍ କରିବେ, ତ ଠିକ୍ କଥା, ଆପଣ ଫ୍ୟାମିଲି ହିସାବରେ ମ୍ୟାରେଜ୍ କରିବା କଥା। ବଟ୍ କିନ୍ତୁ ଲଭ୍ରେ ଆଟାଚମେଣ୍ଟ ରଖନ୍ତୁନି, କାହିଁକି ନା ଯଦି ଆପଣ ଫ୍ୟାମିଲି ହିସାବରେ ମ୍ୟାରେଜ୍ କରିବେ, ତ ଗୋଟେ ପିଲାର ଇମୋସନ୍ ସହିତ ଆପଣ ଖେଳନ୍ତୁନି। ଏଇଟା ହେଉଛି ମୋର କହିବାର ଅର୍ଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ।